ଶ୍ରୀସନ୍ଥଙ୍କୁ ଭଜ୍ଜିଙ୍କ ଜବାବ। କହିଲେ, 18 ବର୍ଷ ତଳେ ମାରିଥିଲି ଚାପୁଡ଼ା, ଭୁଲି ଗଲଣି କି? ଆଇପିଏଲ୍ ଇତିହାସର ସବୁଠାରୁ କଳା ଅଧ୍ୟାୟ, ଯାହାକୁ କ୍ରିକେଟ ପ୍ରେମୀ ସ୍ଲାପଗେଟ୍ କାଣ୍ଡ ବୋଲି ଜାଣନ୍ତି, ତାହା ଆଜି 18 ବର୍ଷ ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ଆଉ ଏଥର ବିବାଦ କେବଳ ପଡ଼ିଆ ଭିତରେ ସୀମିତ ନାହିଁ, ବରଂ ଏହା ଏବେ ବକ୍ସିଂ ରିଙ୍ଗ ପର୍ଯ୍ୟନ୍ତ ପହଞ୍ଚିବାକୁ ଯାଉଛି। ଭାରତର ପୂର୍ବତନ ଦ୍ରୁତ ବୋଲର ଏ ଶ୍ରୀସନ୍ଥ ଷ୍ଟାର ସ୍ପିନର ହରଭଜନ ସିଂଙ୍କୁ ବକ୍ସିଂ ରିଙ୍ଗକୁ ଆସି ସାମ୍ନାସାମ୍ନି ଲଢ଼ିବା ପାଇଁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଆପଣଙ୍କର ମନେ ଥିବ, 2008 ମସିହା ପ୍ରଥମ ଆଇପିଏଲ୍ ସିଜନରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ ଶେଷ ହେବା ପରେ ହରଭଜନ ସିଂ ପଡ଼ିଆ ମଝିରେ ଶ୍ରୀସନ୍ଥଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାପରେ ଶ୍ରୀସନ୍ଥ ଲାଇଭ୍ କ୍ୟାମେରାରେ କାନ୍ଦୁଥିବାର ନଜର ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଦୁହେଁ ମିଶିଥିଲେ ଏବଂ ବିଜ୍ଞାପନରେ ମଧ୍ୟ ଏକାଠି କାମ କରିଥିଲେ। କିନ୍ତୁ 2008ରୁ 2026 ମସିହା ହେଲାଣି, ହେଲେ ଏହି ସମ୍ପର୍କରେ ସୃଷ୍ଟି ହୋଇଥିବା ଫାଟ କମିବାର ନାଁ ନେଉନାହିଁ। କିଛି ବର୍ଷ ପାଇଁ ଥମି ଯାଇଥିବା ଏହି ବିବାଦର କାରଣ ହେଉଛି ହରଭଜନ ସିଂଙ୍କର ଏକ ନୂଆ ବିଜ୍ଞାପନ। ଶ୍ରୀସନ୍ଥଙ୍କ ଅଭିଯୋଗ ଅନୁଯାୟୀ ଭଜ୍ଜି ନିଜ ବିଜ୍ଞାପନରେ ନାଁ ନ ନେଇ ସେହି ଚାପୁଡ଼ା କାଣ୍ଡର ମଜା ଉଡ଼ାଇଛନ୍ତି ଏବଂ ତାଙ୍କ ଜୀବନର ଏକ ଯନ୍ତ୍ରଣାଦାୟକ ଘଟଣାକୁ ବିକ୍ରି କରି ପ୍ରାୟ 1 କୋଟି ଟଙ୍କା ରୋଜଗାର କରିଛନ୍ତି। ଏଥିରେ ଅସନ୍ତୁଷ୍ଟ ହୋଇ ଶ୍ରୀସନ୍ଥ ହରଭଜନଙ୍କ ସହ ସବୁ ସମ୍ପର୍କ ତୁଟାଇବା ସହ ତାଙ୍କୁ ସୋସିଆଲ ମିଡିଆରେ ବ୍ଲକ୍ କରିଦେଇଛନ୍ତି। ନିକଟରେ ଏକ ପ୍ରସିଦ୍ଧ ଟକ୍ ଶୋରେ ଶ୍ରୀସନ୍ଥଙ୍କ ଆକ୍ରୋଶ ସୀମା ପାର କରିଥିଲା। ପରଦାରେ ଦୁହିଁଙ୍କର ବକ୍ସିଂ ଗିୟର ପିନ୍ଧିଥିବା ଏକ ପୁରୁଣା ଫଟୋ ଦେଖି ଶ୍ରୀସନ୍ଥ କ୍ୟାମେରା ସାମ୍ନାରେ ସିଧାସଳଖ ହରଭଜନଙ୍କୁ କହିଥିଲେ, ଯଦି ତୁମର ସାହସ ଅଛି ତେବେ ମୋ ସହ ବକ୍ସିଂ ରିଙ୍ଗରେ ଓହ୍ଲାଇବ କି? କଣ୍ଟ୍ରାକ୍ଟ ସାଇନ୍ କରି ଆସିପାରିବ କି? ମୁଁ ଏବେ ବେୟାର ନକଲ ଫାଇଟ୍ ଲିଗ୍ ସହ ଜଡ଼ିତ ଅଛି। ଭଜ୍ଜି, ମୁଁ ତୁମକୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ସମସ୍ତ ମାଲାୟାଲୀ ଏବଂ ସର୍ଦ୍ଦାରମାନଙ୍କ ପାଇଁ ହରଭଜନ ସିଂ ଦୟାକରି ରିଙ୍ଗକୁ ଆସନ୍ତୁ। ଯଦି ବିଜ୍ଞାପନରେ ଏସବୁ କରି ଟଙ୍କା କମାଉଛ, ତେବେ ମୋତେ ମଧ୍ୟ ସୁଯୋଗ ଦିଅ, ମୁଁ ତୁମର ଅପେକ୍ଷା କରିବି। ଅନ୍ୟପଟେ ହରଭଜନ ସିଂ ପୂର୍ବରୁ ଏହି ଘଟଣା ପାଇଁ ଅନେକ ଥର ସାର୍ବଜନୀନ ଭାବେ କ୍ଷମା ମାଗିଛନ୍ତି ଏବଂ ଏହାକୁ ନିଜ ଜୀବନର ସବୁଠାରୁ ବଡ଼ ଭୁଲ ବୋଲି କହିଛନ୍ତି। କିନ୍ତୁ ଶ୍ରୀସନ୍ଥଙ୍କ ଏହି ଗର୍ଜନ ପରେ ଭଜ୍ଜି ନିଜ ସୋସିଆଲ ମିଡିଆରେ ଏକ ରିଲ୍ ପୋଷ୍ଟ କରିଛନ୍ତି। ସେ ଏଥିରେ କାହାର ନାଁ ନ ନେଇ କହିଛନ୍ତି ଯେ ଯେଉଁମାନେ ବାଜେ କଥା କହୁଛନ୍ତି ସେମାନଙ୍କୁ କହିବାକୁ ଦିଅ, କାରଣ ଫମ୍ପା ମାଠିଆ ହିଁ ବେଶୀ ଶବ୍ଦ କରେ। ପ୍ରଶଂସକଙ୍କ ମତରେ ଭଜ୍ଜି ଏହି ତୀର ସିଧାସଳଖ ଶ୍ରୀସନ୍ଥଙ୍କ ଉପରକୁ ମାରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, 18 ବର୍ଷ ତଳର ଏହି କ୍ରିକେଟ ପଡ଼ିଆର ଲଢ଼େଇ ପ୍ରକୃତରେ ବକ୍ସିଂ ରିଙ୍ଗରେ ଶେଷ ହେଉଛି ନା ଏହା କେବଳ ଏକ ସୋସିଆଲ ମିଡିଆ ଯୁଦ୍ଧ ହୋଇ ରହିଯାଉଛି। Bureau report, Kanak digital.